ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କେମିତି ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସ ମଧ୍ୟମ ବୋଲି ପ୍ରମାଣିତ ହେବ। ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଗ୍ରହ ସ୍ଥିତି କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ସୂଚାଉଛି। ପ୍ରେମରେ ଥିବା ବନ୍ଧୁଗଣମାନେ ବା କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଏକ ଅନୁକୂଳ ସମୟ ଉପଭୋଗ କରିବେ। ତଥାପି ବିବାହିତ ବ୍ୟକ୍ତିମାନେ ଏକ ଅଭିଦକୁ ଚ୍ୟାଲେଞ୍ଜର ପାଇପାରନ୍ତି। ସେମାନଙ୍କୁ ସେମାନଙ୍କର ବୈବାହିକ ଜୀବନରେ ଯତ୍ନ ନେବାକୁ ପଡ଼ିବ କିମ୍ବା ଏହା ସେମାନଙ୍କ ଜୀବନ ସହିତ ବା ଜୀବନସାଥୀ ସହିତ ଥିବା ବନ୍ଧନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆହୁରି ମଧ୍ୟ ସେମାନଙ୍କ ଜୀବନରେ ସାଥୀ ଧ୍ୟାନ ଦେବା ଆବଶ୍ୟକ କରିବାର କାରଣ ଏହି ମାସରେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଯଦି ଆପଣ ଏକ ବଜେଟରେ ଲାଗିଛନ୍ତି, ତେବେ ଆପଣ ଅସୁବିଧାକୁ ଦୂର କରିପାରିବେ। କ୍ୟାରିୟର ଦୃଷ୍ଟିରୁ ପରିସ୍ଥିତି ନିୟନ୍ତ୍ରଣରେ ଥିବା ଜଣାପଡ଼ିଛି। ବିଦ୍ୟୁତ ସମ୍ବନ୍ଧୀୟ ବ୍ୟବସାୟରେ ଜଡ଼ିତ ଦେଶବାସୀଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ ଏବଂ ସଫଳତା ପାଇବା ପାଇଁ ଭଲ ଆଚରଣ ବଜାୟ ରଖିବାକୁ ପଡ଼ିବ। ଛାତ୍ରମାନେ ସେମାନଙ୍କର ପରିଶ୍ରମ ପୁରସ୍କାର ପାଇବେ ଏବଂ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ରହିବ କ୍ୟାରିୟର ବା ବୃତ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ହାରାହାରି ହେବ। ଦଶମ ଘରର ପ୍ରଭୁ ବୁଧ ରାହୁ ଏବଂ ମଙ୍ଗଳ ସହିତ ସପ୍ତମ ଘରେ ଏହାର ଦୁର୍ବଳ ଚିହ୍ନରେ ଉପସ୍ଥିତ। ଏହି ସ୍ଥାନଟି ତୁମ ଚାକିରିରେ କଠିନ ପରିଶ୍ରମ କରିବ। ସଫଳତା ପାଇବା ପାଇଁ ଆପଣଙ୍କୁ ଅତିରିକ୍ତ ଉଦ୍ୟମ କରିବାକୁ ପଡ଼ିବ। ତୁମର ବିରୋଧ ତୁମର କ୍ଷତି କରିବାକୁ ଚେଷ୍ଟା କରିବେ, ତେଣୁ ତୁମର ଜ୍ଞାନ ବ୍ୟବହାର କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, 10 ମେରେ ବୁଧ ଅଷ୍ଟମ ଘରେ ମେଷ ରାଶିରେ ପ୍ରବେଶ କରିବେ ଏବଂ ଏହି ଅବିଧ କ୍ୟାରିୟରରେ ଉନ୍ନତି ଆଣିବ। ଆପଣ ନିଶ୍ଚିତ ଭାବରେ ଏହି ସମୟରେ ସାବଧାନ ରୁହନ୍ତୁ, ନଚେତ ଆପଣ ଚାକିରି ହରାଇ ପାରନ୍ତି। ଦର୍ଶକ ବନ୍ଧୁ, ବୁଧ ମାସର ଶେଷ ଦିନରେ ଅର୍ଥାତ୍ 31 ମେରେ ନବମ ଘରେ ପ୍ରବେଶ କରିବେ। ଏହି ଅବିଧ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ ଏବଂ ଆପଣ ଏକ ଭଲ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ଷଷ୍ଠ ଘରର ପ୍ରଭୁ ଶନି ଏହି ସମୟ ମଧ୍ୟରେ ଷଷ୍ଠ ଘରେ ରହିବେ। ଏହି ସମୟ ମଧ୍ୟରେ ଷଷ୍ଠ ଘରେ ରହିବା ଫଳରେ ଏହି କାରଣରୁ ତୁମେ ତୁମର କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବ ଏବଂ ପୁରସ୍କାର ମଧ୍ୟ ଅମଳ କରିବ। ଅନ୍ୟପଟେ ବ୍ୟବସାୟୀମାନେ ସାବଧାନତାର ସହ କାର୍ଯ୍ୟ କରିବା ଉଚିତ, ଯେହେତୁ ରାହୁ, ମଙ୍ଗଳ ଏବଂ ବୁଧ ସପ୍ତମ ଘରେ ଏକାଠି ଅଛନ୍ତି ଏବଂ କେତୁ ମଧ୍ୟ ଆପଣଙ୍କ ରାଶିରେ ପୁରା ମାସରେ ଉପସ୍ଥିତ ରହିବେ। ଏହା ବ୍ୟବସାୟୀରେ ଅଶାନ୍ତି ଆଣିପାରେ। ଆପଣଙ୍କର ବ୍ୟବସାୟର ସହଭାଗୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ କିଛି ସମସ୍ୟା ଦେଇ ଗତି କରିପାରେ।
କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ତୁମେ ସେମାନଙ୍କ ସହିତ ସଠିକ୍ ଆଚରଣ କରିବା ଜରୁରୀ। ସପ୍ତମ ଘରର ପ୍ରଭୁ ବୃହସ୍ପତି ନବମ ଘରେ ଉପସ୍ଥିତ। ଏହା ବ୍ୟବସାୟ ସହିତ ଜଡ଼ିତ ଆପଣଙ୍କର ଦୀର୍ଘ ଯାତ୍ରାକୁ ସଫଳ କରିବା ଏବଂ ଆପଣଙ୍କର ବ୍ୟବସାୟକୁ ମଧ୍ୟ ବିଭିନ୍ନ ସ୍ଥାନକୁ ବିସ୍ତାର ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ଆପଣଙ୍କ ପାଇଁ ଅର୍ଥର ଦିଗ କିପରି ରହିବ, ଆସନ୍ତୁ ଜାଣିବା। ଏହି ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଜୀବନ କମ୍ ଅନୁକୂଳ ମନେ ହୁଏ। ଷଷ୍ଠ ଘରେ ଶନି, ରାହୁ, ମଙ୍ଗଳ ଏବଂ ସପ୍ତମ ଘରେ ବୁଧ ଏବଂ ଅଷ୍ଟମ ଘରେ ଶୁକ୍ର ଏବଂ ବୃହସ୍ପତି ଆପଣଙ୍କୁ ଆର୍ଥିକ ଅସୁବିଧା ଆଣିଦେବ। ତୁମର ଖର୍ଚ୍ଚ ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ତୁମର ବଜେଟରେ ରହିବାକୁ ତୁମର ଶକ୍ତିରେ ସବୁକିଛି ଚେଷ୍ଟା କରିବ। ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଖର୍ଚ୍ଚ ଆପଣଙ୍କ ଆୟଠାରୁ ଅଧିକ ଅଟେ। ଯଦିଓ ଯଦି ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାର ସଫଳ ହୁଅନ୍ତି, ତେବେ ଆପଣ ପ୍ରମୁଖ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦ୍ୱିତୀୟ ଗୃହର ମାଲିକ ଶୁକ୍ର ଏହି ମାସ ଆରମ୍ଭରେ ଅଷ୍ଟମ ଘରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣ ଗୁପ୍ତ କାର୍ଯ୍ୟକଳାପରେ ଟଙ୍କା ଖର୍ଚ୍ଚ କରିବେ ଏବଂ ଏଥିରେ ସୁଖ ଖୋଜିବାକୁ ଚେଷ୍ଟା କରିବେ। ଶୁକ୍ର 19 ମେରେ ତୁମର ନବମ ଘରେ ପ୍ରବେଶ କରିବ ଏବଂ ସେଠାରେ ଉପସ୍ଥିତ ବୃହସ୍ପତି ସହିତ ଯୋଗ ଦେବ। ଏହା ଆପଣଙ୍କ ପାଇଁ ମୁଦ୍ରା ଲାଭ ଆଣିବ। ଏହି ସମୟ ମଧ୍ୟରେ ତୁମେ ତୁମର ଟଙ୍କା ବିନିଯୋଗ କରିପାରିବେ, କିନ୍ତୁ ସେୟାର ବଜାରକୁ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରିବା ପରେ, ନଚେତ ତୁମର କ୍ଷତି ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ଆପଣଙ୍କର ସ୍ୱାସ୍ଥ୍ୟଗତ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ମନ ହୁଏ ନାହିଁ। ରାହୁ ଏବଂ ମଙ୍ଗଳ ସହିତ ବୁଧ ଏହାର ଦୁର୍ବଳ ଚିହ୍ନ ଉପସ୍ଥିତ, ଯାହାର ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ କରିପାରେ। ତେଣୁ ଯଦି ଆମେ ଦେଖିବା, ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅତିରିକ୍ତ ଯତ୍ନ ନେବାକୁ ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ସକାଳର ପଦଯାତ୍ରା ଅନ୍ତର୍ଭୁକ୍ତ କରିପାରିବେ। ଚର୍ମ ଏବଂ ରକ୍ତ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହଇରାଣ କରିପାରେ। ଯଥାସମ୍ଭବ ସକ୍ରିୟ ରହିବାକୁ ଚେଷ୍ଟା କରନ୍ତୁ ଯେ ଲଘୁଚାପ କେବଳ ପରିସ୍ଥିତି ଖରାପ କରିବ। ତଥାପି ମାସର ଅର୍ଦ୍ଧେକ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ଖବର ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପ୍ରେମ ବା ବୈବାହିକ ଜୀବନ, ପ୍ରେମ ବୈବାହିକ ବ୍ୟକ୍ତିଗତ ସମ୍ପର୍କ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ହାରାହାରି ହେବ। ତୁମର ପଞ୍ଚମ ଘରେ ବୃହସ୍ପତିର ଦିଗ ତୁମର ପ୍ରେମକୁ ବଢ଼ାଇବ। ଏହି ମାସରେ ଆପଣଙ୍କ ବିଶ୍ୱାସ ଆପଣଙ୍କ ସାଥୀ ଉପରେ ଧୀରେ ଧୀରେ ବଢ଼ିବ। ଏହା ଆପଣଙ୍କୁ ତୁମର ପ୍ରିୟଙ୍କ ନିକଟରେ କରିବ ଏବଂ ତୁମର ବନ୍ଧନକୁ ବଢ଼ାଇବ। ପଞ୍ଚମ ଘରର ପ୍ରଭୁ ଶନି ଷଷ୍ଠ ଘରେ ଉପସ୍ଥିତ ରହି ଦ୍ୱାଦଶ ଘରକୁ ଚାହିଁ ରହିଛନ୍ତି। ଏହା କାରଣରୁ ତୁମର ପ୍ରିୟ କାମ ହେତୁ କୌଣସି ସ୍ଥାନକୁ ଯାଇପାରିବା ଏବଂ ତୁମେ ସେମାନଙ୍କୁ ଗଭୀର ଭାବରେ ହରାଇବ। ଅପରପକ୍ଷ ଏହି ମାସ ବିବାହିତ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚ୍ୟାଲେଞ୍ଜ ସହିତ ଆସିଥାଏ। କେତୁଙ୍କ ଉପସ୍ଥିତ ଏବଂ ସପ୍ତମ ଘରେ ରାହୁ, ମଙ୍ଗଳ ଏବଂ ବୁଧ ପରି ଅନ୍ୟାନ୍ୟ ଗ୍ରହ ପତି ପତ୍ନୀଙ୍କ ମଧ୍ୟରେ ଇଗୋ ସଂଘର୍ଷ ଘଟିବ। ଏହା ଏହି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଚାପଗ୍ରସ୍ତ ବୈବାହିକ ଜୀବନକୁ ନେଇପାରେ। ତୁମେ କଠିନ ପରିସ୍ଥିତିକୁ ଧୈର୍ଯ୍ୟ ସହିତ ପରିଚାଳନା କରିବା ଉଚିତ, ନଚେତ ଏହା ଏକ ବଡ଼ ସମସ୍ୟା ହୋଇପାରେ।
ତଥାପି ବୃହସ୍ପତି ପ୍ରଥମ ଗୃହରେ ଆପଣ ଚ୍ୟାଲେଞ୍ଜର ସମୟରୁ ସଫଳତା ସହିତ ବାହାରକୁ ଆସିବାକୁ ପରିଚାଳନା କରିବେ। ଯେତେବେଳେ ବୁଧ 10 ମେରେ ମେଷ ରାଶିକୁ ବାହାରକୁ ଯାଏ, ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ ବା ପରିବାର ଏବଂ ବନ୍ଧୁଗଣ ପାରିବାରିକ ଜୀବନ ଏହି ମାସରେ ମଧ୍ୟମ ହେବ, କିନ୍ତୁ ତୁମର ଆଚରଣକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକତା। ଆପଣ ସହଜରେ ତୁମର କ୍ରୋଧ ହରାଇ ପାରନ୍ତି ଏବଂ ଏହା ଆପଣଙ୍କ ପରିବାର ସଦସ୍ୟଙ୍କୁ ଅସୁବିଧାରେ ପକାଇବ ଏବଂ ପାରିବାରିକ ପରିବେଶକୁ ନଷ୍ଟ କରିଦେବ। ଚତୁର୍ଥ ଘରର ପ୍ରଭୁ ବୃହସ୍ପତି ନବମ ଘରେ ଉପସ୍ଥିତ। ଏହି କାରଣରୁ ଆପଣ କିଛି ତୀର୍ଥଯାତ୍ରାରେ ପାରିବାରିକ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ବୃହସ୍ପତିଙ୍କ ଉପରେ ଆପଣଙ୍କର ପ୍ରଭାବ ସହିତ ଆପଣ ଭଲ ପାରିବାରିକ ନିଷ୍ପତ୍ତି ନେବେ। ଶୁକ୍ର ଏବଂ ସୂର୍ଯ୍ୟ ଅଷ୍ଟମ ଘରେ ଉପସ୍ଥିତ ଏବଂ ତୁମର ଦ୍ୱିତୀୟ ଘରକୁ ଦେଖିବେ। ଏହା ପରିବାର ସଦସ୍ୟଙ୍କ ପାରସ୍ପରକୁ ସମ୍ମାନ ଦେବ ସକ୍ଷମ କରିବ। ଅହଙ୍କାର ଦ୍ୱନ୍ଦ୍ୱ ହୋଇପାରେ, କିନ୍ତୁ ସାମଗ୍ରିକ ଭାବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରହିବ। ତଥାପି ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କ ଆଚରଣ ଆପଣଙ୍କୁ ହଇରାଣ କରିପାରେ ଏବଂ ଆପଣ ସେମାନଙ୍କର ଅସୁସ୍ଥତା ସହିତ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଏହି ସମୟରେ ସେମାନଙ୍କର ଭଲ ଯତ୍ନ ନେବା ଜରୁରୀ। ଦର୍ଶକ ବନ୍ଧୁ, 2024 ମେ ମାସ ପାଇଁ ଯଦି ଆମେ କହିବା, କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖରାପ ଅଛି। ଦର୍ଶକ ବନ୍ଧୁ, ସେ ଖରାପରୁ ଆପଣ କେମିତି ମୁକ୍ତି ପାଇପାରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କ'ଣ ପ୍ରତିକାର କରିବେ, ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ ପ୍ରତିକାର ରହୁଛି, ତୁମେ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ ଦର୍ଶକ ବନ୍ଧୁ। ତତ୍ପରେ ଆପଣ ଶୁକ୍ରବାର ଦିନ ଗାଈ ବା ଗୋମାତାଙ୍କୁ ଗହମ, ମଇଦା, ଶୁଖିଲା ଖାଇବାକୁ ଦେବା ଜରୁରୀ। ତୁମେ ନିୟମିତ ଭାବରେ ବୁଧ ମନ୍ତ୍ର ଜପ କରିବା ଜରୁରୀ। ସକାରାତ୍ମକ ଫଳାଫଳ ପାଇଁ ଶ୍ରୀ ବଜରଙ୍ଗୀ ବାଣ ପାଠ କରନ୍ତୁ ଦର୍ଶକ ବନ୍ଧୁ। ଦେଖିବେ 2024 ମସିହା ମେ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।